Hello friends, welcome to my new mini vlog. ଆଜି ହେଉଛି ରୁଦ୍ରର ମାମୁର ଏଙ୍ଗେଜମେଣ୍ଟ, ତେଣୁ ଆମେ ରେଡି ହେଇ ବାହାରି ପଡିଲୁ ଯିବା ପାଇଁ। ହେଲେ ମତେ ଏ ଡ୍ରେସଟା ଟିକେ ଲୁଜ୍ ହଉଥିଲା, ତେଣୁ ମୁଁ ଚେଞ୍ଜ କରି ବାହାରି ପଡିଲି ବସ୍ ପାଖକୁ ଯିବା ପାଇଁ। ହେଲେ ମୁଁ ବସ୍କୁ ଆସି ଦେଖିଲା ବେଳେ ଆମ ଗେଲୁ ଆସି ପୁରା ପହଞ୍ଚି ଗଲାଣି। ସିଏ ବସରେ ଯିବା ପାଇଁ ପୁରା ଖୁସି। ତାପରେ ଆମେ ସବୁ ଚାଲିଗଲୁ ପଛ ସିଟ୍କୁ। ଆମର 30ରୁ 40 କିଲୋମିଟର ଦୂର ଯିବାର ଥିଲା, ତେଣୁ ଏମାନେ ସବୁ ଲାଗିଗଲେ ଫ୍ରି ଫାୟାର ଖେଳିବାରେ। ଦେଖୁ ଦେଖୁ ପୁରା ବସ୍ ଫୁଲ ହେଇଗଲାଣି। ପ୍ରାୟ ଘଣ୍ଟେରୁ ଦେଢ ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ସାନ ସୋରଡରେ। ଆମେ ବସରୁ ଓହ୍ଲାଇ ଚାଲିଲୁ ଯିବା ପାଇଁ। ହେଲେ ଆମ ରୁଦ୍ର ଭୋକ ସମ୍ଭାଳି ପାରେନି, ତେଣୁ ଆମେ ଫାଷ୍ଟ ପଳେଇ ଆସିଲୁ ପକୁଡି ଖାଇବା ପାଇଁ। ସେଠୁ ଗରମ ଗରମ ପକୁଡି ଖାଇସାରି ଆମେ ପଳେଇ ଆସିଲୁ ଗାଡି ପାଖକୁ। ଗାଡି ପାଖକୁ ଆସି ଦେଖିଲା ବେଳେ ଲୋକ ସବୁ ସାମାନ ନେଇ ଚାଲିଲେଣି। ଆମେ ଏଣ୍ଟ୍ରି କରୁ କରୁ ଆମକୁ ଫାଷ୍ଟ ଚନ୍ଦନ ଲଗେଇଦେଲେ, କାରଣ ଚନ୍ଦନ ଲଗେଇ ସାରିଲା ପରେ ଆମକୁ ମିଳିଗଲା ଭିଆଇପି ପରମିଟ। ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ ଗଣେଶ ଠାକୁରକୁ ବସାଯାଇଛି। ଆଉ ଏଇଟା ହଉଛି ଆମ ମାମୁଁ ମାଇଙ୍କ ପୋଷ୍ଟର। ତାଙ୍କ ଘର ପାଖକୁ ଆସି ସାମାନ ଥୋଇ ଚାଲିଲୁ ଆମେ ଜୁସ୍ ପିଇବା ପାଇଁ। ତାପରେ ଆମେ ଆସିଗଲୁ ଥଣ୍ଡା ପିଇବା ପାଇଁ। ହେଲେ ଏ ଥଣ୍ଡା ଆମକୁ ପସନ୍ଦ ନାହିଁ, ହେଲେ ବି ଆମ ରୁଦ୍ର 2 ଗ୍ଲାସ ପିଇ ସାରିଲାଣି। ଥଣ୍ଡା ପିଇ ସାରିବା ପରେ ଆମ ପାଖରେ ଆସି ପହଞ୍ଚିଗଲା ଜଳଖିଆ। ଜଳଖିଆ ଖାଇସାରିବା ପରେ ଆମେ ପଳେଇ ଆସିଲୁ ଘର ପାଖକୁ। ଘର ପାଖକୁ ଆସି ଦେଖିଲା ବେଳେ ଏଠିଟା କିଛି ନୀତି ନିୟମ ପାଳନ କରାଯାଉଛି। ତାକୁ ସାଇଡରେ ରଖି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଠି ମକା ଛଣା ଦିଆ ହଉଥିଲା, ତେଣୁ ଆମେ ଗୋଟେ ପ୍ଲେଟରେ ମକା ଛଣା ଆଣି ଆମେ ଖାଇବାକୁ ଲାଗିଗଲୁ। ତାପରେ ଆସିଗଲୁ ଗୁପଚୁପ ଖାଇବା ପାଇଁ। ହେଲେ ଗୁପଚୁପ ଖାଇବା ବେଳେ ଏତେ ଭିଡ ଥିଲା ଯେ ଭିଡିଓ ବି ବନେଇନି। ଗୁପଚୁପ ଖାଇସାରିଲା ପରେ ଏତେ ରାଗ ଥିଲା ଯେ ତାକୁ ଟିକେ କମେଇବା ପାଇଁ ଆମେ ଆସିଗଲୁ ଆଇସ୍କ୍ରିମ ଖାଇବା ପାଇଁ। ତାପରେ ଏପଟେ ଲାଗିଗଲାଣି ଫଟୋ ସୁଟ୍। କିଛି ସମୟ ସେଠି ଫଟୋ ସୁଟ୍ ଦେଖି ଆମେ ଚାଲିଲୁ ଖାଇବା ପାଇଁ। ହେଲେ ଏଠି ଆସି ଦେଖିଲା ବେଳେ ଖାଇବା ପୁରା ସରିଗଲାଣି, ତେଣୁ ଆମେ ସେଠି ଯେମିତି ସେମିତି କରି ଖାଇ ପଳେଇ ଆସିଲୁ ଯିବା ପାଇଁ। ତ ଆଜିର ଭିଡିଓରେ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।